ହାଇ ଫ୍ରେଣ୍ଡ, ନମସ୍କାର। ଫେର୍ ଥରେ ମୋର୍ ଚ୍ୟାନେଲ୍ ଏମ୍ ଆର୍ ବିଶ୍ୱାମିତ୍ରକେ ସ୍ୱାଗତ କରୁଛେଁ। ଆର୍ ଆସୁନ୍, ଆଜି ଗୋଟେ ଆମେ ନୂଆ ଟପିକ୍ଟେ ନେଇକରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଟପିକ୍ଟା ଏଇଟା ଯେ ଫାଷ୍ଟ ଆମର ଯେନ୍ ପଶ୍ଚିମ ଓଡ଼ିଶାର ମୋର୍ ସମୀୟା ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଅଛେ, ସେଥିରେ ନ୍ୟୁଜ୍ ରିପୋର୍ଟ ମାନେ କରସନ୍ ଫିଲ୍ଡକେ ଯାଇକରି। ତ ସେ ଆଜ୍ଞାଙ୍କର ବହୁତ ସାରେ ଫଲୋଅର୍ ବି ଅଛନ୍, ଆଜ୍ଞାକେ ବହୁତ ଭଲ୍ ବି ପ୍ୟାର ବି ମିଲିଛେ। ତ ସେ ଆଜ୍ଞାଙ୍କର ଗୋଟେ ମଝିରେ ମାସେ ପାଖାପାଖି ତଲେ ଗୋଟେ ପୋଷ୍ଟ କରିଥିଲେ ଯେ ଆମର ମୋର୍ ସମୀୟା ଚ୍ୟାନେଲ୍ରେ ଆମର୍ ରିପୋର୍ଟର ଭାଇ ଦରକାର ଅଛନ୍ ଆର୍ ହର୍ ବ୍ଲକ୍ରେ ଗୋଟେ ଗୋଟେ ରିପୋର୍ଟର ଦରକାର ଅଛି ବୋଲିକି ତାମାନେ ପୋଷ୍ଟ କରିଥିଲେ। ମୋର୍ ହିସାବେ ତ ଆମେ ଯେକୌଣସି ଯଦି ପୋଷ୍ଟ କରିଦେଇଛୁଁ ହେ ବାବଦ ନେଇକରି ବା ମୁଇଁ ରିପୋର୍ଟର ଦରକାର ଆର୍ ଆମର୍ ଚ୍ୟାନେଲ୍ରେ ରିପୋର୍ଟର ଦରକାର ବୋଲିକରି ଯଦି ଆମେ ପୋଷ୍ଟ କରିଦେମା ବେଲେ ମୋର୍ ହିସାବେ ବାଧ୍ୟ ସେମାନକେ ଯେତେ ଜଣ ବି ମନେକର 1000 ଲୋକ କମେଣ୍ଟ କଲେ, ମନେକର ଲାଖେ ଲୋକ କମେଣ୍ଟ କଲେ, ମୁଇଁ କାମ କର୍ମି କି ମୁଇଁ ଏଇଟା କର୍ମି ବୋଲିକରି ହ୍ୱାଟ୍ସଅପ୍ କଲେ, ତ ଲାଖେ ଲୋକକେ ନି ନେଲେ ବି କମ୍ ସେ କମ୍ ବଛା ବଛି କରି କୁରା କରି 10,000 ଲୋକର ଇଣ୍ଟରଭ୍ୟୁ କରବାର୍ କଥା। ତ ଇଣ୍ଟରଭ୍ୟୁ କରି ସାରିଲା ପରେ କାଣା ହେବା କି 10,000 ଲୋକ ଭିତରୁ 10 ଜଣକେ ହେଲେ ବାଛବାର୍ କଥା। ଯେନ୍ତାକି ଆମର ଯେକୌଣସି ଜବ୍ ବାହାରିଲେ ବି ହେନ୍ତା ହେସି। ପ୍ରାଇଭେଟ୍ ଜବ୍ ତ ଦୂରର କଥା, ହଜାରେରେ ଗୋଟେ ସିଲେକ୍ସନ୍ ହେସି, ଗଭର୍ଣ୍ଣମେଣ୍ଟ ଜବ୍ ତ ଆଉ ଦୁଃଖର କଥା। ତ ହେ ପ୍ରକାର ହେଲେ ବି ସିଲେକ୍ସନ୍ ହେଇଥିତା, ଡିକ୍ଲେୟାରଟେ ହେଇଥିତା ଯେ ଅମକା ଅମକା ଭାଇ ପୋଷ୍ଟରେ ରହିଲେ ବୋଲିଥିଲେ ବି ଆଉ ପିଲାମାନେ କମେଣ୍ଟ ନି କରିଥିତେ। ତାକର୍ କହିବାର୍ ମତଲବ ବେଲେ ନିବେଶ ପାଣିଗ୍ରାହୀ ଦା କାଣା କରୁଛନ୍ କି ପିଲାମାନଙ୍କର କହିବାର୍ ହିସାବେ, ମୁଇଁ ତ ନି ଜାନି ଏନ୍ତା, ତାକର୍ ସାଙ୍ଗେ ହେତେ ଲିଙ୍କ୍ ବି ନିନ ଆଜ୍ଞାଙ୍କର୍ ସାଙ୍ଗେ, ଆମର ମୋର୍ ସମୀୟା ଆଜ୍ଞାଙ୍କର୍ ସାଙ୍ଗେ। ବାକି ତାକର୍ ରିପୋର୍ଟ ମତେ ଭଲ୍ ଲାଗ୍ସି, ଦେଖ୍ସି କେତେବେଲେ କେନ୍ତା। ଆଉ ହେତେ ବି ବେଶୀ ବି ନି ଦେଖେଁ, କାଣା କି ଟାଇମ୍ ନି ମିଲେ, ମୁଇଁ ଅଲଗା କାମ ମାନେ ବି ବହୁତ କର୍ସି। ତ କମ୍ ସେ କମ୍ କହିଦେବାର୍ କଥା। ତ କମେଣ୍ଟ ମାନକେ ଦେଖ୍ବାକେ ଗଲେ ଆଜି ତକ୍ ବି ତାର୍ ମାନେ ସିଲେକ୍ସନ୍ ବି ନି କରବାର୍ ତାଲି କି କିଛି ନି। ତ ଇ ଉପରେ ଗୋଟେ ଭାଇଟେ ୟୁଟ୍ୟୁବରେ ମାଧ୍ୟମରେ ଗୋଟେ ଭିଡ଼ିଓଟେ ବନେଇକରି ଆଜି ପୋଷ୍ଟ କରିଥିଲେ, ସରି, ଗତକାଲି। ଆମର୍ ଦ ନୂଆପଡ଼ିଆ ଭାଇନ୍ସ କି କାଣା ଗୋଟେ ଅଛନ୍, ସେମାନେ ଗୋଟେ ଭାଇଟେ କହୁଥିଲେ ଯେ ଯେନ୍ ମାନେ ପରେ ରିପୋର୍ଟର ହେବାର୍ ଲାଗି ମେସେଜ୍ କରୁଛନ୍, ଫାଷ୍ଟ ପରେ ସାଲେରୀ ପଚରୁଛନ୍। ତାକର୍ କହିବାର୍ ହିସାବେ, ଦ ନୂଆପଡ଼ିଆ ଭାଇନ୍ସ ହିସାବେ କହିବାର୍ ହିସାବେ, ତାର୍ ମାନେ ସେମାନେ କହୁଛନ୍ ଯେ ଯେନ୍ ପିଲାମାନେ ପରେ ଆପ୍ଲାଏ କରିଛନ୍, ଫାଷ୍ଟ ତାର୍ ମାନେ ସାଲେରୀ ପଚରୁଛନ୍ ଯେ କେତେ କାଣା ପଇସା ଦେବେ ବୋଲିକରି କହୁଛନ୍। ତ ଏଇଟା ସତ୍ କଥା ହେ, ଯେକୌଣସି ଲୋକଟେ ବି ଆପଣଙ୍କୁ ଯଦି ଜବ୍ ଅଫର୍ କଲା ବେଲେ ଫାଷ୍ଟ ସାଲେରୀ ଏଖା ଆମେ ପଚରାମା। ଆର୍ ଇ ଦୁନିଆରେ ଯେକୌଣସି ଆମେ ବି ଯାଏଁ ବି ସେବା କରୁ, ଯେଡ଼େ ବଡ଼ ସୋସିଆଲ୍ ୱାର୍କର୍ ବି ହେଇଥାଉଁ କି ଯେତେ ବଡ଼ ଜାଣା ବି ହେଇଥାଉଁ, ଆମେ ଫାଷ୍ଟ ନିଜର୍ ଲାଗି ଦେଖ୍ସୁଁ, ସେଟା ଇମ୍ପୋର୍ଟାଣ୍ଟ ଫାଷ୍ଟ। ଆପଣମାନେ ଯେନ୍ମାନେ ବି ତାର୍ ମାନେ ନ୍ୟୁଜ୍ ଚ୍ୟାନେଲ୍ଟେ ଖୋଲିଛ, ସମାଜ ସେବା କରବାର୍ ଲାଗି ନି ବାହାରି, ଫାଷ୍ଟ ନିଜର୍ ସେବା କରବାର୍ ଲାଗି ବାହାରିଛୁଁ, ତାପରେ ଯାଇକିରି ସମାଜ ସେବା। ତ ଯେକୌଣସି କାମଟେ କଲେ ବି ଆମକେ କିଛି ଗୋଟେ ଅର୍ଥ ରାଶି ମିଲବାରଟା ଏଇଟା ତାର୍ ମାନେ ଗଲତ ଜିନିଷ୍ ନି ସେ ବି। କେନ୍ ଭାଇମାନେ ପଚରେଇଥିବେ ବି ସାଲେରୀ କେତେ ଆସ୍ବା ବୋଲିକରି ପଚରେଇଥିବେ ବି। ଆର୍ ହେନ୍ତା ବି ସାଲେରୀ ପଚରାବାର୍ ହକ୍ ବି ଅଛେ, କାଣା କି ଗୋଟେ ଚ୍ୟାନେଲ୍ରେ ଯଦି ନ୍ୟୁଜ୍ ରିପୋର୍ଟର ହିସାବେ ଯଦି କାମ କରିବେ ବେଲେ ତ ବାଧ୍ୟ ପାଉଣା ଦରକାର ନି। ଆମେ ଯାଁ କାମ ବି କରସୁଁ, ଆଗ କାଲର ଗୁରୁମାନେ ବି ଯେତେବେଲେ ଆମକେ ଆମର୍ ଗୁରୁ ଶିଷ୍ୟର ପରମ୍ପରା ଥିଲା, ଗୁରୁମାନେ ବି ଶିଷ୍ୟମାନଙ୍କନୁ ଦକ୍ଷିଣା ନଉଥିଲେ। ତ ହେନ୍ତା ଦେଖ୍ମା ବେଲେ ଯେକୌଣସି ଆମର୍ ପୁରୁଣା କାଲ ପ୍ରାଚୀନ କାଲରୁ ଲାଗି ଅଛି ଯେ ଆମେ ଯେକୌଣସି କାମ କଲେ ବି ଆମକେ ସେଥିର୍ କିଛି ଗୋଟେ ରାଶି ମିଳିଲେ ଯାଇକିରି ଆମେ ସେଟା କାମ ବୋଲିକରି ଧରାଯାଏସି। ତ ବହୁତ ପିଲା କମେଣ୍ଟ କରିଥିଲେ ପରେ ତାଙ୍କର ଆମର ଯେନ୍ ନୂଆପଡ଼ିଆ ଭାଇନ୍ସ ଅଛନ୍, ସେମାନଙ୍କର କହିବାର ହିସାବେ ବହୁତ ପିଲା କମେଣ୍ଟ କରିଥିଲେ ଯେ ସାଲେରୀ କେତେ ବୋଲିକରି କହିଥିଲେ। ତ ଭାଇ କହୁଥିଲେ ଯେ ସାଲେରୀ ପରେ ସୋସିଆଲ ସେବା କରବାର୍ ଲାଗି ବେଲେ ସମାଜ ସେବା କରବାର୍ ଲାଗି ସାଲେରୀ ବେଲେ କେ ନ ଦେଇ, ସେ ସାଲେରୀ ପରେ ନି ନିଅନ୍, ତାକର୍ କହିବାର୍ ହିସାବେ। ମୁଇଁ ତ ହେନ୍ତା କିଛି ନି ଜାନି। ବାକି ସମାଜ ସେବା ଯେନ୍ମାନେ ବି କରସନ୍, ସେମାନଙ୍କରଟା ଫାଷ୍ଟ ତାକର୍ ସାଲେରୀ ରହେସି। ସାଲେରୀ ଥାଉ କି ଜାଣା ବି ଥାଉ, ଇ ଦୁନିଆରେ ଯେକୌଣସି ଯଦି ଯେନ୍ମାନେ ଭଗବାନକେ ମାନସନ୍, ମୁଇଁ ତ ଅବଶ୍ୟ ଭଗବାନକେ ନି ମାନେ, କାଣା କି ଆମେ ଆଦିବାସୀ, ଆମେ ପ୍ରକୃତିକେ ମାନସୁଁ। ଆପଣକେ ଆଗରୁ ବି କହି ଆସିଛେଁ, ଆମେ ପ୍ରକୃତିକେ ଏକା ମାନସୁଁ, ପ୍ରକୃତିବାଦୀ ଏ। ତ ଏଇ ଦୁନିଆରେ ଯିଏ ବି ଯେ କାମ କର୍ସି, ତାର୍ ପାଉଣା ନି ପାଇବାର୍ ତକ୍, ତାର୍ ମାନେ ବିନା ପାଉଣାରେ କିଏ ବି ତାର୍ ମାନେ କାମ ନି କରି। ଆଜି ତକ୍ ଭଗବାନ ବି ବିନା ପାଉଣାରେ କାମ ନି କରି ବା ବିନା ଦରମାରେ କାମ ନି କରି ବୋଇଲେ ଚଲବା। ତ ଆମେ ଯେଁ କାମଟେ ବି କରସୁଁ, ପଇସାର ଆଶା ନେଇକରି କରସୁଁ, ଏଇଟା ଗୋଟେ ସତ୍ କଥା। ଆମେ ଖାଲି ଆମର୍ ଯେନ୍ କହେବାର୍ କଥାକେ ସିନାନୁ କହେସୁଁ ଯେ ନାଇଁ, ମୁଇଁ ପଇସାର୍ ଲାଗି ନି କରବାର୍, ମୁଇଁ ତ ଏଇଟା ଗୋଟେ ଟାଇମ୍ ପାସ୍ କରୁଛେଁ, ଏଇଟା ଗୋଟେ ମୋର୍ ଫ୍ୟାସନ୍ ଏ କି ଏଇଟା ମୁଇଁ ସେବା କରୁଛେଁ ବୋଲିକରି କହେବାର୍ଟା, ଏଇଟା କହେବାର୍ଟା ଗୋଟେ ଅଲଗା ଏ, ବାକି ମନ୍ ଭିତରେ ଅଲଗା ଥିସି। ଏଇଟା ତ ସତ୍ ଏ। ଆମେ ଯେନ୍ କାମ ବି କରସୁଁ, ପଇସାର୍ ଲାଗି ଏକା କରସୁଁ। ତ ଆପଣମାନେ ଯଦି କହିଥିତେ ଯେ ଆପଣ ବି ଯଦି ଆପଣଙ୍କର ଅଞ୍ଚଳରେ କିଛି ହଉଛେ, ଯେତେବେଲେ ଦାଦା ପୋଷ୍ଟ କଲେ ଯେ ମୋର୍ ସମୟରେ ରିପୋର୍ଟର ଦରକାର ବୋଲିକରି କହିଲେ ବେଲେ କାଣା ଗୋଟେ ଏମ୍ପ୍ଲୟି ଏଫର୍ଟ କଲେ ମେତାନ୍ କହିଲେ। ତାର୍ମାନେ ତାଙ୍କର କମ୍ପାନୀରେ, ତାଙ୍କର ସରି, ତାଙ୍କର ଚ୍ୟାନେଲ୍ରେ ଏମ୍ପ୍ଲୟି ଦରକାର କରୁଛି, ହେ ଟାଇପ୍ର କହିଲେ। ଆର୍ ଏମ୍ପ୍ଲୟି ଦରକାର କରୁଛି ବେଲେ କାଣା ହେବା? ସାଲେରୀ ଡିମାଣ୍ଡ ହେବା। ତ ଆଜ୍ଞା ଯଦି କହିଥିତେ ଯେ ଆପଣଙ୍କର ଅଞ୍ଚଳରେ ବି କିଛି ହଉଛେ ବେଲେ ହ୍ୱାଟ୍ସଅପ୍ ନମ୍ବରରେ ଭିଡ଼ିଓ କ୍ଲିପ୍ଟେ କରି କରି ପଠାବେ, ମୁଇଁ ନ୍ୟୁଜ୍ ରିପୋର୍ଟ କର୍ମି ବୋଲିକରି କହିଥିତେ ବେଲେ ଚଲିଥିତା। ଏଇଟା ଏଥି ପଇସା ନି ଲାଗେ କି ପଇସା ବି ନି ମାଗନ୍ ଜଣେ। ତ ଆଜ୍ଞାଙ୍କର କହିବାର ହିସାବେ ଟିକେ ମୋର୍ ହିସାବେ ତ ଏମ୍ପ୍ଲୟି ଏଫର୍ଟ କଲା ମେତାନ୍ ହେଲା। ତ ମୋର୍ ହିସାବେ ସାଲେରୀ ବାଧ୍ୟ ପଚରାବେ ପିଲାମାନେ। ଆଉ ଗୋଟେ କଥା କହୁଥିଲେ କୋଶଲି ଏଜୁକେଟର୍ ଭାଇ ନବୀନ ଦାଦା, ସେମାନେ ବି ମୁଇଁ ତାଙ୍କର ଭିଡ଼ିଓ ଦେଖ୍ସି, କାଫି ଟାଇମ୍ ଦେଖ୍ସି, ପୁରା କଣ୍ଟିନ୍ୟୁ ଦେଖ୍ସି। ଯେବେ ବି ପୋଷ୍ଟ ହେଲେ ଫାଷ୍ଟ ମୁଇଁ ଦେଖ୍ସି। ତ ନବୀନ ଦାଦା କହୁଥିଲେ ଯେ ପହେଲା ନିବେଶ ଦାଦା ମେତାନ୍ ପିଲା ନୁରୁଛନ୍ ଯେ ହେଥିର୍ ଲାଗି ନି ରଖବାର୍ ତାଲି ପରେ। ତ ନିବେଶ ଦାଦା ମେତାନ୍ ପିଲା ଇ ଦୁନିଆରେ କିହେ କାହାର ମେତାନ୍ ନି ଥାଏ। ସବକର୍ ଗୋଟେ ଅଲଗ୍ ଅଲଗ୍ ଟ୍ୟାଲେଣ୍ଟ ଥିସି, ଯେନ୍ଟାକି ତମେ ପୁରା ପ୍ରାଚୀନ କାଲୁ ଦେଖି ଆସ। ଫାଷ୍ଟ ତୁମେ ତୁମର ଘରେ ନିଜେ, ଆମେ ଆମର୍ ନିଜର ଘର ମାନକେ ପହେଲା ଚେକ୍ କରୁଁ ଯେ ଆମେ ଯଦି ପାଞ୍ଚ ଭାଇ ଅଛୁଁ ବେଲେ ପାଞ୍ଚ ଜଣଙ୍କର ଟ୍ୟାଲେଣ୍ଟ ସେମ୍ ନି ଥାଏ, ଅଲଗା ଅଲଗା ଟ୍ୟାଲେଣ୍ଟ ଥିବା। କିଏ ଗୋଟେ ଧାନ କଟା ଶିଖିଥିବା ବେଲେ କିଏ ଗୋଟେ ଟ୍ରାକ୍ଟର ଚଲା ଶିଖିଥିବା, ସବକର୍ ଅଲଗା ଅଲଗା ଟ୍ୟାଲେଣ୍ଟ ଥିସି। ବାକି ସେ ଅଲଗା ଟ୍ୟାଲେଣ୍ଟରେ ଏଖା ଆମେ ସେହି ଜାଗାକେ ପହଞ୍ଚି ପାରସୁଁ। ଯେନ୍ତାକି ନିବେଶ ଦାଦା ମେତାନ୍ ପରେ ରିପୋର୍ଟର ଦରକାର ନବୀନ ଦାଦା କହିବାର ହିସାବେ। ତ ନିବେଶ ଦାଦା ମେତାନ୍ ରିପୋର୍ଟର ହେବାର୍ ଲାଗି ତ 3 ବର୍ଷ ଗୋଟେ ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲବା, କମ୍ ସେ କମ୍ 4 ବର୍ଷ ଷ୍ଟ୍ରଗଲ୍ କରବା, 3 ବର୍ଷ। ନିବେଶ ଦା ପାଖାପାଖି ଯେତେ ଷ୍ଟ୍ରଗଲ୍ କରିଛନ୍ ଯେ ଓଡ଼ିଆଟା ତାମାନେ ମୋଟିଭେସନ୍ ଭିଡ଼ିଓ ମାନେ ବନଉଥିଲେ, ସେତେବେଲେ ଆଚ୍ଛା ଖାସା ଭ୍ୟୁ ତକ୍ ନି ଆସୁଥେ କି ରିଆକ୍ସନ୍ ତକ୍ ନି ଆସୁଥେ ପବ୍ଲିକ୍ରୁ। ଯେତେବେଲେ ଫିଲ୍ଡକେ ଉତରି କରି କଣ୍ଟ୍ରୋଭର୍ସିଆଲ୍ ଟପିକ୍ ମାନେ ପଲିଟିକ୍ସ ଉପରେ ଆଣିଲେ, ତାପରେ ଯାଇକି ତାଙ୍କର ଚ୍ୟାନେଲ୍ ରିଚ୍ ହେଲା। ତ ହେନ୍ତା ନିବେଶ ଦାଦା ମେତାନ୍ କିଏ ଗୋଟେ ହେନ୍ତା କରବେ, ନିବେଶ ଆଜ୍ଞାଙ୍କର ମେତାନ୍ ହେନ୍ତା କରବେ, 3-4 ବରଷ ପରେ ତାଙ୍କର ବି 1.5 ଲାଖ ଫଲୋଅର୍ ହେବା, ତାପରେ ଯାଇକି ତାଙ୍କର ରିପୋର୍ଟର ହେବେ। ଏଇଟା ଗୋଟେ ସମ୍ଭବ ଏକା? ଜଣେକର 30,000 ବି ଯଦି ସବସ୍କ୍ରାଇବର କି ଫଲୋଅର୍ ଅଛନ୍ ବେଲେ ଅଲଗା ଜଣେକର ଚ୍ୟାନେଲ୍ ଥି କାଏଁ କାମ କରବା? ସେ ତ ଖୁଦ୍ ଦୁଇଟା ଏମ୍ପ୍ଲୟି ଏଫୋର୍ଡ଼ କରିପାରବା। ଆଉ ଗୋଟେ କଥା କହିମି ମୁଇଁ ଆପଣମାନକେ ଯେ ମୋର୍ ଚ୍ୟାନେଲ୍ ଏଇଟା ଦୁଇ ଚାରି ରିସେଣ୍ଟ 15-20 ଦିନ ହଉଛେ ଚ୍ୟାନେଲ୍ ମନିଟାଇଜ୍ ହେଇଛେ। ବାକି ମୁଇଁ ଚ୍ୟାନେଲ୍ ଯେନ୍ ଦିନେ ଖୋଲିନି, ସେଦିନେ କେନ୍ ଏମ୍ପ୍ଲୟି ରଖିଛେଁ ବୋଇଲେ ତ ଭୁଲ ହେବା, ବାକି କେନ୍ତା ରଖିଛେଁ ଯେ ଆପଣଙ୍କୁ କହିଦଉଛେଁ। ମୁଇଁ ଅବଶ୍ୟ ୟୁଟ୍ୟୁବ୍ରେ ଖାଲି ଭିଡ଼ିଓ ବନାସି, ଏଡ଼ିଟିଂ, ଅପଲୋଡ଼ ସବୁ କିଛି, ଥମ୍ବନେଲ୍, ଡିସ୍କ୍ରିପ୍ସନ୍ ସବୁ କିଛି ମୋର୍ ଏମ୍ପ୍ଲୟିଟେ ଅଛନ୍। ଏମ୍ପ୍ଲୟି କହିଲେ ବି ନି ହୁଏ, ମୋର୍ ସାଙ୍ଗଟେ ଅଛନ୍, ସେମାନକେ ସବୁ କିଛି ସଁପି ଦେଇଛେଁ। ବେଲେ ଫ୍ୟୁଚର୍ରେ ଯଦି ଯେବେ ବି ଚ୍ୟାନେଲ୍ରୁ ଆର୍ନିଂ ହେବା, ତାକର୍ 40% ଆର୍ ମୋର୍ 40% ଆର୍ 20% ଆମେ ସୋସିଆଲ୍ ସେବାରେ ଲଗାମୁ। ଏନ୍ତା ଆମର୍ ପହେଲାନୁ ଏଗ୍ରିମେଣ୍ଟ ଅଛେ। ଆର୍ ତାକର୍ ନାଁ ବି ମୁଇଁ କେବେ ଗୁଟେ ସାମ୍ନାକେ ଆନ୍ମି। ପହେଲା ପେମେଣ୍ଟ ଯେବେ ଆସ୍ବା, ତାକର୍ ନାଁକେ ବି ସାମ୍ନାକେ ଆନ୍ମି ଆର୍ ତାହାକୁ ବି ସାମ୍ନାକେ ଆନ୍ମି। ଆଉ ଗୁଟେ କଥା, ମୁଇଁ ଏମ୍ପ୍ଲୟି କେନ୍ତା ଏଫର୍ଟ କରିଛେଁ ଦେଖୁନ୍। ତ ମୁଇଁ ତ ମୋର୍ ତ ବହୁତ ବଡ଼ ସାଟେଲାଇଟ୍ ଚ୍ୟାନେଲ୍ ନିସେ କି ଇଲେକ୍ଟ୍ରୋନିକ୍ ମିଡ଼ିଆ ନିସେ କି ବଡ଼ ହେନ୍ତା କିଛି ବଡ଼ ଚ୍ୟାନେଲ୍ ନିସେ। ମୁଇଁ ତାହାକୁ 10-20 ହଜାର ଦରମା ବି ଦେଇ ନି ପାରେ କି 30,000 ଦରମା ବି ଦେଇ ନି ପାରେ। ତ ଏମ୍ପ୍ଲୟି ଏଫର୍ଟ କର୍ସି ବେଲେ ହେନ୍ତା ନିସେ ବେଲେ ମୋର୍ ଏମ୍ପ୍ଲୟି ରଖିଛେଁ ବୋଲିକରି ମୁଇଁ କହି ବି ନି ପାରେ ଆରୁ କହେଲେ ବି ଚଲ୍ବା, ହେନ୍ତା ଟାଇପ୍ର ରଖିଛେଁ, ଯେନ୍ଟାକି ମୋର୍ ସାଙ୍ଗ ଗୁଟେ ଅନ୍, ତାକର୍ ନାଁ ବି କହେମି ଭିଡ଼ିଓ ଲାଷ୍ଟକେ। ଆଉ ଚ୍ୟାନେଲ୍ର ପହେଲା ପେମେଣ୍ଟ ଯେବେ ବି ଆସ୍ବା, ସେମାନକେ ଭିଡ଼ିଓକେ ସାମ୍ନାକେ ବି ଆନ୍ମି। ଅବଶ୍ୟ ତାମାନେ କହେସନ୍ ଯେ ନାଇଁ, ମୁଇଁ ସାମ୍ନା ସ୍କ୍ରିନ୍କେ ନି ଆସେଁ କେବେ ବି ବୋଲିକରି କହିଛନ୍। ଆର୍ ସେମାନକେ ରଖବାର୍ ମାନେ ଆପଣମାନେ ଜାନିଥିବେ ଯେ ଇଣ୍ଡିଆରେ ବ୍ରଡ଼କାଷ୍ଟ ବିଲ୍ ଲାଗୁ ହେବାର୍ ଅଛେ। ତ ସେମାନକେ ରଖବାର୍ କାରଣ ଇଟା ଯେ ମୋର୍ କ୍ଲୋଜ୍ ଫ୍ରେଣ୍ଡ ଏ, ଆମେ ଆମର୍ +3ଟା ଗୁଟେ କଲେଜରେ କରିଛୁଁ, ଗ୍ରାଜୁଏସନ୍ ଗୁଟେ କଲେଜରେ କରିଛୁଁ। ବେଲେ ସେମାନେ କାଣା କଲେ, ସେମାନେ ଓକିଲାତି କରିଛନ୍, ବେଲେ LLB କରିଛନ୍। ତ ସେମାନେ ଯଦି ମୋର୍ ଚ୍ୟାନେଲ୍ରେ ଏମ୍ପ୍ଲୟି ମେତାନ୍ ଥିବେ ବେଲେ ଯେବେ ବି ବ୍ରଡ଼କାଷ୍ଟ ବିଲ୍ ଲାଗ୍ବା ବେଲେ ମୋର୍ ଚ୍ୟାନେଲ୍କେ ତାର୍ମାନେ ଯେନ୍ ଲାଇସେନ୍ସ ବୋଲି ଗୋଟେ ଜିନିଷ୍ଟେ ମିଲ୍ବା, ଇଜି ହେଇଯିବା। କାଣା କି ଏଡ଼ିଟର୍ ଆର୍ ଓକିଲ ଦୁଇ ଜଣଙ୍କର୍ କାମ୍ ତାମାନେ ନିଭେଇ ଦେବେ ଆର୍ ଫାଉଣ୍ଡର୍ ଅଲରେଡ଼ି ମିଲିଯିବା, ଯେନ୍ଟାକି ଏମ୍.ଆର୍. ବିଶ୍ୱାମିତ୍ର ଅଛନ୍। ତ ହେନ୍ତା ଟାଇପ୍ କରି କରି ମୋର୍ ସାଙ୍ଗକେ ଏଖା ଏମ୍ପ୍ଲୟି ମେତାନ୍ ରଖିଛେଁ। ଭିଡ଼ିଓ ସୁଟିଂ କରି ସାରସିଁ, ତାକର୍ ନିକେ ପଠେଇ ଦେସିଁ, ତାମାନେ ଏଡ଼ିଟିଂ କରସନ୍, ଥମ୍ବନେଲ୍ ବନେଇକରି ଅପଲୋଡ଼ କରି ବେଲେ ଅପଲୋଡ଼ କରାବାର୍ ଲାଗି ଖାଲି ମୋର୍ ନିକେ ପଠେଇ ଦେସନ୍। ତ ହେତ୍କି ଅବଶ୍ୟ ପାଖେ ବି ନିନ, ସେମାନେ 30-40 କିଲୋମିଟର ଦୂରିଆରେ ଅଛନ୍। ବହୁତ ଭରସାରେ ଭିଡ଼ିଓ କରି କରି ପଠାସିଁ। ଭିଡ଼ିଓକେ ଦୁଇ ତିନି ଥର ଦେଖିକରି ତାମାନେ ଇହାଦେ କୌଣସି ଏଡ଼ିଟିଂ କାମ୍ ନି ହେବାର୍ ତାଲି ଭିଡ଼ିଓରେ ହେଜେ କିଛି ଖାସ୍ ଏଡ଼ିଟିଂ କାମ୍ ନି ହେବାର୍ ତାଲି। କାଣା କି ମୁଇଁ ବି ଏଡ଼ିଟିଂ ଭଲସେ ନି ଜାନେ କି ତାମାନେ ବି ଭଲସେ ନି ଜାନବାର୍ ତାଲି ଧୀରେ ଧୀରେ ହେବା। ବାକି ମୁଇଁ ଯେନ୍ ଏମ୍ପ୍ଲୟି ହିସାବେ ଯେନ୍ ରଖିଛେଁ, ସେମାନେ LLB କରିଛନ୍ ବେଲେ ଓକିଲାତି। ଆପଣମାନେ କହିପାରୁଥିବେ, କହିବେ ଯେ ଓକିଲ ରଖିଛେ ବୋଲିକରି କହିବେ। ତ ଆପଣମାନକେ ଓକିଲ, ଆଡ଼ଭୋକେଟ୍ ଆର୍ ବାରିଷ୍ଟର ଭିତରେ ବି ସାମଞ୍ଜସ୍ୟ ବତେଇ ଦଉଛେଁ। ଆପଣମାନେ ବହୁତ ଲୋକ ଭାବବେ ଯେ ଓକିଲ, ବାରିଷ୍ଟର ଆର୍ ଆଡ଼ଭୋକେଟ୍ ବେଲେ ଗୁଟେ ଏନ ବୋଲିକରି ଭାବବେ। ବାକି ମାନେ ବହୁତ ଡିଫରେଣ୍ଟ। ଯେନ୍ ମାନେ ବାହାରେ ଯାଇକରି ପଢ଼ିକରି ଆସନ୍, ଲ କରିକରି ଆସନ୍, ସେମାନକେ ଆମେ କହେସୁଁ କାଣା? ବାରିଷ୍ଟର। ଯେନ୍ ମାନେ ଇଣ୍ଡିଆରେ ଲ କରସନ୍, ସେମାନକେ ଆମେ କହେସୁଁ କାଣା? ଓକିଲ। ଆର୍ ଯେନ୍ ମାନେ କେସ୍ ଲଢ଼ବାର୍ ଲାଗି ଗୋଟେ ଲାଇସେନ୍ସଟେ ମିଲ୍ସି, ସେମାନକେ ଆମେ କହେସୁଁ ଆଡ଼ଭୋକେଟ୍। ତ ଆମର୍ ଯେନ୍ ଅଛନ୍, ମୋର୍ ସାଙ୍ଗ ଯେନ୍ ଅଛନ୍, ସରି, ନାଁ କହିଦଉଛେଁ ଇହାଦେ, ଯେନ୍ ମୋର୍ ସାଙ୍ଗ ଗୋଟେ ଭଉଣୀଟେ ଅଛନ୍ ପୁନମ ବୋଲି, ସେମାନେ ଆକ୍ଚୁଆଲି ଓକିଲାତି କରିଛନ୍, ସରି, ଆମର୍ ଲ ପଢ଼ିଛନ୍, ଖାଲି ଆଡ଼ଭୋକେଟ୍ ନି ହେବାର୍ ତାଲି। ତ ଯେଭେ ବି ମୋର୍ ଚ୍ୟାନେଲ୍ରେ ବ୍ରଡ଼କାଷ୍ଟ ବିଲ୍ ଲାଗୁ ହେବା ବା ଇଣ୍ଡିଆର ସବୁ ୟୁଟ୍ୟୁବର୍କେ ବ୍ରଡ଼କାଷ୍ଟ ବିଲ୍ ଲାଗୁ କରାହେବା, ତ ମୋର୍ ଚ୍ୟାନେଲ୍କେ ଲାଇସେନ୍ସ ମିଲବା ଲାଗି ବହୁତ ଇଜି ହେଇଯିବା, ଗୋଟେ ଝଟକାରେ ମିଲିଯିବା। ହେଥିର୍ଲାଗି ତାହାକୁ ସାଙ୍ଗ ବି ଏ ଆଉ କମ୍ ସେ କମ୍ ପାର୍ଟନର୍ ବି ଏ। ତ ଏନ୍ତା ରଖି ହେବା, କାଣା କି ମୋର୍ ଚ୍ୟାନେଲ୍ ବଡ଼ ବି ନିସେ। ତ ମୋର୍ ଇ କହେବାର୍ ମତଲବ ଇଟା ଏ ଯେ ଆମେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆର୍ନିଂ ଦେଖିକରି ଯାଇକି ଏମ୍ପ୍ଲୟି ଏଫୋର୍ଡ଼ କରିପାର୍ମା। ଖାଲି ଆମେ ଭିଡ଼ିଓଟେ ପୋଷ୍ଟ କରିଦେମା, ଆମର୍ ଚ୍ୟାନେଲ୍ ରିଚ୍ ଅଛେ ବୋଲିକରି କହିଦେମା, ମୋତେ ରିପୋର୍ଟର ଦରକାର ବେଲେ କାଣା ଏମ୍ପ୍ଲୟି ଦରକାର ମେତାନ୍ଟା। ତ ଏମ୍ପ୍ଲୟି ଦରକାର ବେଲେ ତ ଏମ୍ପ୍ଲୟି ଯେ ଇଣ୍ଟରଭ୍ୟୁ ଦେବା କି ଯେ କାମ କରବା, ବାଧ୍ୟ ସାଲେରୀ ମାଗବା। ତ ଭିଡ଼ିଓକେ ଯଦି ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। Thank you. ଜୟ ହିନ୍ଦ, ଜୟ ଭାରତ, ଜୟ କୋଶଲ, ଜୟ ଭୀମ। ଭାଇ ଗୋଟେ ମୋର୍ ସାଙ୍ଗେ ବଲାଙ୍ଗୀରରେ ଭେଟ ପଡ଼ିଥିଲେ ଯେ, ତାମାନେ ଆମର୍ ବଲାଙ୍ଗୀର ଭେଟ ପଡ଼ିଥିଲେ ଯେ, ତାମାନେ ମୋତେ ଦେଖତେ ସାର୍ ଜୟ ଭୀମ କହିଥିଲେ। ମୋତେ ଏତେ ଖୁସ୍ ଲାଗିଥିଲା, ଏତେ ଖୁସ୍ ଲାଗିଥିଲା ଯେ ଓଡ଼ିଆଟା କମ୍ ସେ କମ୍ ମୋତେ ଚିହ୍ନିଲେ।